ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ପରେ ଲିଜା ମହାନ୍ତିଙ୍କୁ ଥଇଥାନ। କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅରିଲୋ ଗ୍ରାମର ଦାମୋଦର ମହାନ୍ତି, ବୟସ 36, ମଇଦରପଡ଼ା ଜଳସମ୍ପଦ ବିଭାଗରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରି ଆସୁଥିଲେ। ଦାମୋଦରଙ୍କ ପରିବାର କହିଲେ ବୁଢ଼ା ବାପା ମା ଓ ସ୍ତ୍ରୀ ଲିଜା ମହାନ୍ତି, ତାଙ୍କର ଏକ 3 ବର୍ଷର ଝିଅ। ମୃତକଙ୍କ ପତ୍ନୀ ଲିଜା ମହାନ୍ତି 7 ମାସର ଗର୍ଭବତୀ ଥିଲେ। ପରିବାରରେ ଦାମୋଦର ଏକା ରୋଜଗାର କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ହଠାତ୍ ମଇଦରପଡ଼ା ଜଳସମ୍ପଦ ବିଭାଗରେ କାମ କରୁଥିବା ସମୟରେ ଚଳିତ ବର୍ଷ ଜାନୁଆରୀ 16 ତାରିଖରେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସେହି ଅଞ୍ଚଳର ଯୁବ ସମାଜସେବୀ ତଥା ମାନବାଧିକାର କର୍ମୀ କଳ୍ପତରୁ ଖୁଣ୍ଟିଆ ଘଟଣାକୁ ଆଇନଜୀବୀ ଶ୍ରୀଯୁକ୍ତ ରାଜୀବ କୁମାର ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରି ଜାତୀୟ ମାନବାଧିକାର ଆୟୋଗଙ୍କ ନିକଟରେ ମାମଲା ରୁଜୁ କରିଥିଲେ। ଫଳସ୍ୱରୂପ ଘଟଣାର 7 ମାସ ପରେ ଅଗଷ୍ଟ 15 ତାରିଖ ଆମରପଲ୍ଲୀ ରିସର୍ଟରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର କର୍ମୀ କଳ୍ପତରୁ ଖୁଣ୍ଟିଆ, ଆଇନଜୀବୀ ଡକ୍ଟର ରାଜୀବ କୁମାର ପଟ୍ଟନାୟକ, ମହିଧରପଡ଼ା ଜଳସମ୍ପଦ ବିଭାଗର କର୍ତ୍ତୃପକ୍ଷ, ମୃତ ଦାମୋଦର ମହାନ୍ତିଙ୍କ ପରିବାର ଓ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଲିଜା ମହାନ୍ତିଙ୍କୁ ମହିଧରପଡ଼ା ଜଳସମ୍ପଦ ବିଭାଗରେ ଠିକା କର୍ମଚାରୀ ଭାବରେ ନିଯୁକ୍ତି ଦେବା ପାଇଁ ଜଳସମ୍ପଦ ବିଭାଗର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ଏବଂ ସ୍ୱାମୀଙ୍କ ମୃତ୍ୟୁଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ପ୍ରଦାନ କରିଥିଲେ। ପରିବାର ପକ୍ଷରୁ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ମୁଁ କଳ୍ପତରୁ ଖୁଣ୍ଟିଆ, State Coordinator, National Human Rights Front, Odisha.
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କ'ଣ କହିବେ?
ଆପଣମାନେ ଜାଣିଥିବେ, ଅଲରେଡ଼ି ଯେଉଁ ଦାମୋଦର ରାଉତ ଯେ ଇଲେକ୍ଟ୍ରିକ୍ ସର୍ଟରେ ଏକ୍ସପର୍ଟ କରିଦେଇଥିଲେ। ମୁଁ ଏ ଖବର ଆକ୍ଚୁଆଲି ଖବର କାଗଜ ମାଧ୍ୟମରେ ପାଇଲି। ମୁଁ ବାହାରେ ଥିଲି। ମୁଁ ଦେଖିଲି ଏ କେସ୍ଟାକୁ। ଯେତେବେଳେ ତାଙ୍କ ଘରକୁ ଗଲି, ବୁଝିଲି ନା ଏ କେସ୍ଟାକୁ ଆମେ ନେଇପାରିବୁ। NHRC ଦିଲ୍ଲୀରେ କେସ୍, ଶ୍ରୀଯୁକ୍ତ ଆଡ଼ଭୋକେଟ୍ ଆମର ଯେଉଁ ରାଜୀବ ପଟ୍ଟନାୟକ ଅଛନ୍ତି ଆଡ଼ଭୋକେଟ୍, ମୁଁ ତାଙ୍କୁ ଯୋଗାଯୋଗ କଲି। ଆମେ ଗୋଟେ ଟିମ୍ ଫାଇନାଲ୍ କଲୁ ଆଉ ଦିଲ୍ଲୀରେ କେସ୍ଟାକୁ ଆମେ ନେଇଥିଲୁ, ଯେଉଁଟା ତାଙ୍କୁ ଡିପାର୍ଟମେଣ୍ଟାଲି, ସବୁ ଡିପାର୍ଟମେଣ୍ଟାଲି ଆମର ଲେଟର୍ ହେଇଥିଲା। ସିଏ ତାକୁ ସରକାର ତରଫରୁ ମଧ୍ୟ ଇନଭେଷ୍ଟିଗେସନ୍ କଲେ। ତେଣୁ ତାଙ୍କ ଉପରେ ଆମର ଗୋଟେ ପ୍ରେସର କଲୁ ଯେ ତାକୁ କେମିତି ପ୍ରକାର ସେ ଭିକ୍ଟିମକୁ, ତାଙ୍କର ଯେହେତୁ ଛୋଟ ଛୁଆଟେ, ଏବେ ଗୋଟେ 3 ମାସର ଝିଅଟେ ହେଇଛି, ତାକୁ ନ୍ୟାୟ ଦରକାର। ତେଣୁ ଆମେ ସେ ଆଜିର ଦିନରେ ତାଙ୍କୁ ଆଜି ଯେଉଁ ଆପଣ ଏ ମିଟିଂ ଆମେ କଲୁ, ଆୟୋଜନ କରିଥିଲୁ, ତାକୁ ଯାହା ହଉ ସେ ଗୋଟେ ଜବ୍ ଦେବା ପାଇଁ ରାଜି ହେଲେ। ପ୍ଲସ୍ ତାଙ୍କର ଯେତିକି ଦିନର କମ୍ପେନସେସନ୍ ଆଜି ପର୍ଯ୍ୟନ୍ତ ଅଛି, ତାକୁ ମଧ୍ୟ ଦେଲେ। ତେଣୁ ଆମେ ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ମଧ୍ୟ ଆମେ ଲାଗିଛୁ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁଠି ବି ଜଣେ ଅଧିକାର ପାଇଁ ଆଜି ଜଣେ ପାଉନି ଅଧିକାର ଠିକ୍ସେ, ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ଠିକ୍ସେ ଲୋକଙ୍କ ପାଖରେ ପହଞ୍ଚୁନି, ଯେଉଁଟା ନଜରକୁ ଆସୁନାହିଁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରୁଛି, ଏଇ କେସ୍ ଆମକୁ ଆଣନ୍ତୁ। ଆମେ ଚାମ୍ବର କରି ବସୁଛୁ, ମାଗଣାରେ ଆମେ ଲୋକଙ୍କୁ ସହଯୋଗ କରୁଛୁ। ଏଠି କୌଣସି ଆମକୁ ଟଙ୍କାଟେ ଦେବା ଆବଶ୍ୟକ ନାହିଁ। ତେଣୁ ଲୋକଙ୍କୁ ଆମେ ଏଇପରି ଏଇଟା ଆମକୁ ନିଜକୁ ସାଟିସ୍ଫାଏଡ଼ ଲାଗୁଛି ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଆମେ ଗୋଟେ ଛୋଟ ଝିଅଟେ, 26-27 ବର୍ଷ ଝିଅଟେ, ସାନ ଭଉଣୀ ହେବ, ତାଙ୍କୁ ଆମେ ଗୋଟେ ନ୍ୟାୟ ପ୍ରଦାନ ଦିଗରେ କରୁଛୁ। ସେଇଟା ମୋ ପାଇଁ ମୋତେ ଆତ୍ମସନ୍ତୁଷ୍ଟି ଦେଉଛି।
ମୁଁ ତିନିଥର ଦିଲ୍ଲୀ ଗଲି। ଦିଲ୍ଲୀ ଗଲା ପରେ ସେଟା କେସ୍ ହେଲା। ତାପରେ ନୋଟିସ୍ ଆସିଲା ଆପଣଙ୍କର Principal Secretary, Department of Energy, Principal Secretary, Department of Water Resources, Commissioner of Police ଏବଂ CC ଗଲା ଚିଫ୍ ସେକ୍ରେଟାରୀ। ତାପରେ ସେମାନେ ଟିକେ ତତ୍ପରତା ଦେଖେଇଲେ। ଦେଖେଇଲା ପରେ ସେମାନେ ଆସିଲେ କନସର୍ନ ଭିକ୍ଟିମ୍ ପାଖକୁ। ଏବେ କିଛି ଦିନ ପୂର୍ବରୁ ଲିଜା ମହାନ୍ତିର ଆଉ ଗୋଟେ ମଧ୍ୟ କନ୍ୟା ସନ୍ତାନ ଜାତ ହେଲା। ତ ତାପରେ ସିଏ କନସର୍ନ ଆପଣଙ୍କର ଅଧିକାରୀମାନେ, ଜଳସେଚନ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରଘୁ ବାବୁ, ଆମର SDO Ajay ବାବୁ, ଏମାନେ ସବୁ ଆସିଲା ପରେ ବିସ୍ତୃତ ଆଲୋଚନା ହେଲା। ଆମର ପ୍ରାଥମିକତା ଆମେ ଦେଲୁ ଯେ କିପରି ଭିକ୍ଟିମର ସ୍ତ୍ରୀକୁ କିପରି ଆମେ ସାନ୍ତ୍ୱନା ଦେବୁ। ସାନ୍ତ୍ୱନା କିପରି? ଯେହେତୁ ଦୁଇଟା ଛୁଆ, ତାର ସ୍ୱାମୀ ଚାଲିଯାଇଛି, ତାର ବାହାଘର ହେଇଥିଲା 2018ରେ। ତେଣୁ ଆମେ ଚେଷ୍ଟା କଲୁ ଯେ ପ୍ରଥମେ ତାକୁ କେମିତିଆ ଥଇଥାନ କରାଯିବ। ତେଣୁ ୟାଙ୍କ ସହିତ ବିସ୍ତୃତ ଆଲୋଚନା କଲା ପରେ ଆଜିର ଏ ବୈଠକ ହେଲା ଯେ ତା ସ୍ତ୍ରୀକୁ ଯୋଉ ଦିନଠୁ ଡେଥ୍ ହେଇଛି ସ୍ୱର୍ଗତ ଦାମୋଦର ମହାନ୍ତି, ସେ ଯାହା ପାଉଥିଲେ, 6,000 7,000 ଟଙ୍କା ପାଉଥିଲେ, ସେଇ ଟଙ୍କା ସହିତ ଆଜି ପର୍ଯ୍ୟନ୍ତ ଯାହା ହେଉଛି ସେମାନେ ପଇସା ଦେବାକୁ ରାଜି ହେଲେ ଏବଂ ଥାର୍ଡ ପାର୍ଟି ଡିଷ୍ଟ୍ରିବ୍ୟୁସନ ଅଣ୍ଡରରେ ସେମାନେ ତାକୁ ତାର ଇଚ୍ଛା ଅନୁସାରେ ମହିଧରପଡ଼ା ହଉ କି ଆପଣଙ୍କର ମାଇନର ତାର ଯୋଉଠି ଜାଗା, ସେଇଟା ଗୋଟେ ଚାକିରି ଦେବେ, ଯୋଉଟାକି ତାର ପରମାନେଣ୍ଟ ତ ଆମେ କହିପାରିବୁନି, କିନ୍ତୁ କଣ୍ଟ୍ରାକ୍ଟର ଅଧୀନରେ ରହିବ ଏବଂ ସେ ଧୀରେ ଧୀରେ ସ୍ଥାୟୀ ହେବ ଯେବେ ସରକାରଙ୍କର କୌଣସି ସ୍କିମ୍ ଆସିବ ପରମାନେଣ୍ଟ କରିବା ପାଇଁ। ତେଣୁ ଏଇଟା ଗୋଟେ ମାନବ ଅଧିକାର ଉଲ୍ଲଂଘନ ହେଇଥିଲା। ମାନବତା ପାଇଁ ସମସ୍ତେ ଆମେ ଆଜି ଏଠି ଅଛନ୍ତି। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଖବର ପ୍ରସାରଣ କରୁଛନ୍ତି। ତେଣୁ ୟା ପରେ ମଧ୍ୟ କେସ୍ ଲାଗିବ। ଯେହେତୁ ଏଇଟା ଚାଲିଛି ଆଉ ଡେଥ୍ ହେଇଛି ଇଲେକ୍ଟ୍ରିକ୍ ୱେୟାରକୁ ଛୁଇଁକି, ତେଣୁ ବର୍ତ୍ତମାନ ଆମର କେସ୍କୁ ଆମେ ପୁଣି ଚାଲିଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କିପରି କମ୍ପେନସେସନ୍ ଆସିପାରିବ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ। ତେଣୁ ସେଥିପାଇଁ ଆମେ ପ୍ରଚେଷ୍ଟା।